Hi YouTube family, welcome back to my YouTube channel Odia blogger ମଧୁକୁ। ଏଇଠି ମୋ ହଜବେଣ୍ଡ ମାର୍କେଟରୁ କିଛି ମଟନ୍ ଆଉ ମାଛ ନେଇକି ଆସିଛନ୍ତି, କାରଣ ଆଜି ରବିବାର। ଆଉ ସବୁଠୁ ବଡ଼ କଥା ହେଲା, ମୋ ବାପା ଆଉ ଭାଇ ଆସିଛନ୍ତି ଆମ ଘରକୁ। ତ ସେଇଥିପାଇଁ ସେ ଆଜି ମାର୍କେଟରୁ ସକାଳୁ ସକାଳୁ ଆଜି ଯାଇକି ନେଇ ଆସିଲେ। ଏଇଠି କଳ୍ପନା ଆମର ଚିକେନ୍ ଆଉ ମଟନ୍କୁ ଅନପ୍ୟାକିଂ କରୁଛନ୍ତି। ଯେହେତୁ ଆଜି ରବିବାର ଥିଲା ଆଉ ସେ କଲେଜ ଯାଇନଥିଲେ, ତେଣୁ ତାକୁ ଏହି କାମଟି ଦିଆଯାଇଥିଲା ଚିକେନ୍ ମଟନ୍ ଅନପ୍ୟାକିଂ ପାଇଁ। ତ ସେ ଏଇଠି ଦେଖିପାରୁଥିବେ, ସେ ସବୁ ଅନପ୍ୟାକିଂ କରିଦେଉଛି। ପ୍ରଥମେ ସେ ଏଇଠି ମାଛକୁ ଅନପ୍ୟାକିଂ କରୁଛି। ଆଉ ମାଛରେ ଦେଖିପାରୁଥିବେ, ମାଛ ବି ମାର୍କେଟରୁ ଏବେ ଆସିଥିଲା, ତ ସେ ତାଙ୍କୁ ହିଁ ଅନପ୍ୟାକିଂ କରୁଛି। ତାପରେ ସେ ମଟନ୍ ବି କରିନେବେ। ଏଇଠି ମଟନ୍ର ଅନପ୍ୟାକିଂ ହେଇସାରିଛି। ଏଇଠି ଦେଖିପାରୁଥିବେ, ମାଛ ମଟନ୍ ଦୁଇଟା ସାରା ହେଇଛି। ଆଉ ଏପଟେ ସଉଦା ବି ଆସିଛି, ଅଦା ରସୁଣ। ତ ଏଇଠି ମା ବସିକି ବାହାରେ ଏଇ ଅଦା ରସୁଣ ପିଆଜ ସବୁ କଟାକଟି କରିନେଉଛନ୍ତି, କାରଣ ମୁଁ ଏଇଠି ମଟନ୍ ମ୍ୟାରିନେଟ୍ ପାଇଁ ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଆଉ କିଛି କଟା ପିଆଜ ନେଇ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ ମଟନ୍ଟି ରୋଷେଇ ହେବ। ତାପରେ ମଟନ୍ଟିକୁ ମୁଁ ହାଲକା ହାତରେ ଭଲ ଭାବରେ ଗୋଳେଇ ନେଉଛି ଆଉ ସବୁ ଦେଖିକି ଗୋଳଉଛି, କାରଣ ସବୁ ମସଲା ଆବଜର୍ଭ ହେବା ବି ନିହାତି ଜରୁରୀ। ତ ଏଇଠି ମୁଁ ସବୁ ମଟନ୍କୁ ଭଲ ଭାବରେ ଦେଖିକି ତାକୁ ମୁଁ ମ୍ୟାରିନେଟ୍ କରି ନେଉଛି ଅଧଘଣ୍ଟା ପାଇଁ। ଏଇଠି ମଟନ୍ ଆଉ ବାକି ତରକାରୀ ଗୁଡ଼ିକ ପାଇଁ ଅଦା ରସୁଣ କଟା ହେଇସାରିଥିଲା। ଆଉ ମୁଁ ମାଛକୁ ଏଇଠି ଭଲ ଭାବରେ ଧୋଇ ନେଉଛି। ଯେଉଁ ମାଛ ମାର୍କେଟରୁ ଆସିଥିଲା, ତ ସେଇ ମାଛକୁ ମୁଁ ଏବେ ଫ୍ରେଶ୍ ପାଣିରେ ଧୋଇ ନେଉଛି। ଧୋଇକି କିଛି ମାଛ ମୁଁ ରୋଷେଇ ପାଇଁ ନେଇନେବି ଆଉ କିଛି ଫ୍ରିଜରେ ଷ୍ଟୋର୍ ପାଇଁ ରଖିଦେବି। ଏଇଠି କଲରା ଭଜା ପାଇଁ କଲରା କାଟି ନେଇଛି, ନାଡ଼ୁକା ଆଳୁ ମଧ୍ୟ କାଟି ନେଇଛି ଆଉ ବାଇଗଣ ଭଜା ପାଇଁ ବାଇଗଣ ମଧ୍ୟ ମୁଁ କାଟିକି ଏଇଠି ହଳଦୀ ଲୁଣରେ ଗୋଳେଇ ନେଉଛି। ଆଉ ଏଇଠି କରେଇକୁ ଗ୍ୟାସ୍ରେ ଗରମ ପାଇଁ ମୁଁ ଦେଇଦେଇଛି, କାରଣ ଏଠି ଭଜା ପ୍ରସ୍ତୁତ ହେବ ଗ୍ୟାସ୍ରେ। ଆଉ ଏଠି ବାବା ବି ଆସି ସାରିଲେଣି। ବାବା ଆଜି ଆସିବାର ଥିଲା, ତ ବାବା ବି ଆସିସାରିଲେଣି। ଆଉ ପ୍ରିନ୍ସି ଆଉ ବାବା ମିଶିକି ଦୁଇ ଜଣ ଥଣ୍ଡା ପିଉଛନ୍ତି। ତାପରେ ମୁଁ ବାବାଙ୍କ ପାଇଁ କିଛି ଖାଇବା ରେଡ଼ି କରିନେଉଛି। ଏଇଠି ବାଇଗଣ ଭଜା ହେଇସାରିଲାଣି ଆଉ କଲରା ଭଜା ଏବେ ହେଉଛି। ବାକି ତରକାରୀ ସବୁ ହେବା ସମୟରେ ମୁଁ ଏଇଠି ଅଦା ରସୁଣକୁ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ମଟନ୍ ପ୍ରସ୍ତୁତି ପାଇଁ ଏଇଠି ଟମାଟୋ, ପିଆଜ, ଅଦା, ରସୁଣ ଆଉ ମିଟ୍ ମସଲା ରେଡ଼ି ହେଇସାରିଲାଣି। ତ ଏଇଠି ବାକି ଲୋକ କିଛି ଅଛନ୍ତି ଆମ ଘରେ ଯେଉଁମାନେ କି ମଟନ୍ ଖାଇବେନି, ତ ସେମାନଙ୍କ ପାଇଁ ମୁଁ ଏଇଠି ଫୁଲକୋବି ଆଳୁ ମାଛ ଝୋଳ ବନେଇବି। ସେଇଥିପାଇଁ ମୁଁ ଏଇଠି ମାଛ ଆଉ ଫୁଲକୋବିକୁ ଫ୍ରାଏ କରି ନେଉଛି। ଏଇଠି ମାଛକୁ ଏଇଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଫ୍ରାଏ କରି ଆଣିଛି ଆଉ ଫୁଲକୋବି ଆଳୁକୁ ମଧ୍ୟ ଫ୍ରାଏ ହେବା ପାଇଁ ଦେଇଦେଇଛି କରେଇରେ। ତାପରେ ମୁଁ ଏଇଠି କିଛି ଟମାଟୋ କାଟି ନେଇଛି ଟମାଟୋ ଚାଟ୍ ପାଇଁ। ତ ଟମାଟୋ ଚାଟ୍ ପାଇଁ ମୁଁ ଏଇଠି ପ୍ୟାନ୍ରେ କିଛି ତେଜପତ୍ର, ଫୁଟଣର ଛୁଙ୍କ ନେଇ ନେଉଛି। ତାପରେ ଏଇଠି ମୁଁ ଟମାଟୋ ସବୁ ଏଡ଼୍ କରିନେବି ଆଉ ଏଥିରେ ଟମାଟୋ ଚାଟ୍ ମୁଁ ପ୍ରସ୍ତୁତ କରିନେବି। ଫୁଲକୋବି ଆଳୁ ମାଛ ଝୋଳ ପାଇଁ ଏଠି ମୁଁ ମସଲା ପ୍ରସ୍ତୁତ କରିନେଇଛି।
ଆଉ ଏଇଠି ପୂର୍ବରୁ ଭାଜିକି ରଖିଥିବା ଆଳୁ ଫୁଲକୋବିକୁ ମୁଁ ଏଥିରେ ଏଡ଼୍ କରିନେବି। ଯେହେତୁ ବାକି ସବୁ ତରକାରୀ ଗ୍ୟାସ୍ରେ ହେଉଥିଲା, ତେଣୁ ମଟନ୍ଟି ମୋ ଯା ବାହାରେ ଚୁଲିରେ ରୋଷେଇ କରିବେ। ତେଣୁ ସେ ଚୁଲିରେ ରୋଷେଇ କରିବା ଆଗରୁ ହିଁ ମୁଁ ସବୁ ଜିନିଷ ଏଠି ତାଙ୍କୁ ରେଡ଼ି କରିଦେଉଥିଲି ଚୁଲି ପାଖରେ। ତ ଏଠି ସବୁ ମସଲା, ଯାହା ସବୁ ଜିନିଷ ମଟନ୍ ପାଇଁ ଦରକାର, ମୁଁ ଯାହା କାଟିକି ରଖିଥିଲି, ତାଙ୍କୁ ଏଇଠି ମୁଁ ଚୁଲି ପାଖରେ ସବୁ ସଜେଇ ଦେଇଛି। ତ ସିଏ ଏବେ ଆସିକି ଏଇଠି ରୋଷେଇ କରିନେବେ। ତ ଆଜି ଆମ ଘରକୁ ମୋ ବାପା ଆସିଛନ୍ତି। ତ ବାପାଙ୍କ ପାଇଁ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ଆଜି ଦେଖିନେବା। ଆଜି ରବିବାର ଅଛି ଆଉ ରବିବାରରେ ମୋ ବାବା ଆସିଛନ୍ତି ଆମ ଘରକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦିଦି ଏଇଠି ଚୁଲିରେ ମଟନ୍ ତିଆରି କରି ନେଉଛନ୍ତି। ତ ବାହାରେ ହିଁ ହେଉଛି ମଟନ୍ଟି, ବାହାରେ ହେଉଛି ଆଉ ଚୁଲିର ତରକାରୀ ସବୁଠୁ ବେଷ୍ଟ ହେଇଥାଏ। ତ ଦିଦି ଏଇଠି ବସିକି ତିଆରି କରୁଛି।
ତାପରେ ମୁଁ ଏଇଠି ଶାଗ ଘଣ୍ଟ ପ୍ରସ୍ତୁତି
ଶାଗ ଘଣ୍ଟ ପାଇଁ ଏଇଠି ମୁଁ ମାଛ ମୁଣ୍ଡ ନେଇ ନେଇଛି। ଆଉ ମାଛ ମୁଣ୍ଡ, ଶାଗ, ଆଳୁ, ବାଇଗଣ ଦେଇକି ଏଠି ଶାଗ ଘଣ୍ଟ ତିଆରି ହେବ। ତ ଏଇଠି ଜୋରଦାର ଉପରେ ମଟନ୍ ପ୍ରସ୍ତୁତି ବି ଚାଲିଛି। ମଟନ୍ ପାଇଁ ଏଇଠି ମସଲା କଷା ଆରମ୍ଭ ହେଇସାରିଲାଣି, ଦିଦି ଏଇଠି କରିନେଉଛନ୍ତି। ଏଇଠି ମଟନ୍ଟି 90% କଷା ହେଇ ଆସିଲାଣି। ଫାଇନାଲି ଦ୍ୱିପହର ଲଞ୍ଚ ପାଇଁ ଏଇଠି ସବୁ ପ୍ରିପାରେସନ୍ ହେଇସାରିଲାଣି। ଏଇଠି ନାଡ଼ୁକା ଆଳୁ ଭଜା, ବାଇଗଣ ଭଜା ଆଉ କଲରା ଭଜା, ଫୁଲକୋବି ଆଳୁ ମାଛ ଝୋଳ, ଟମାଟୋ ଚାଟ୍, ଶାଗ ଘଣ୍ଟ, ମାଛ ଭଜା ଆଉ ସାଲାଡ଼ ରେଡ଼ି କରି ନେଇଛି ମୁଁ। ତା ଭିତରେ ଦିଦି ଏଇଠି ବାସନ କୋଳିକ ସବୁ ଧୋଇ ନେଉଛନ୍ତି, କାରଣ ବହୁତ ଅପରିଷ୍କାର ହେଇସାରିଥିଲା। ତାପରେ ଫାଇନାଲି ଏଇଠି ମଟନ୍ ବି ରେଡ଼ି ହେଇକି ଆସି ସାରିଲାଣି। ତାପରେ ଦିଦି ଏଇଠି ଗରମ ମସଲା ଆଡ଼୍ କରି ନେଉଛନ୍ତି ଲାଷ୍ଟରେ। ତାପରେ ମୁଁ ଏଇଠି ସମସ୍ତଙ୍କୁ ଲଞ୍ଚ ରେଡ଼ି କରିକି ଦେଇଦେଇଛି, ସମସ୍ତେ ଏଇଠି ଖାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ମୋ ବାବା ଯିଏ ଆସିଥିଲେ, ସେ ଏବେ ପ୍ରିନ୍ସି ମାଆଙ୍କ ସହିତ ବସିକି ଖାଉଛନ୍ତି ଆଉ ଗପ କରୁଛନ୍ତି। ଏଇଠି କଳ୍ପନା ବି ଲଞ୍ଚ କରି ନେଉଛନ୍ତି। ତାଙ୍କର ମଟନ୍ ପସନ୍ଦ ନୁହଁ, ତେଣୁ ସେ ମଟନ୍ ନେଇନାହାନ୍ତି, ବାକି ସବୁ ସେ ନେଇଛନ୍ତି ଆଉ ଖାଉଛନ୍ତି। ତ ଏଇଠି ମୋ ଭାଇଙ୍କର ଆଉ ହଜବେଣ୍ଡଙ୍କର ଟିକେ ଆସିବା ପାଇଁ ଲେଟ୍ ହେଇସାରିଥିଲା। ତ ସେମାନେ ଆସିବା ମାତ୍ରକେ ମୁଁ ଏଇଠି ତାଙ୍କୁ ଖାଇବା ପାଇଁ ଦେଇସାରିଥିଲି ଆଉ ଖାଇକି ଏବେ ସେମାନେ ରେଷ୍ଟ କରୁଛନ୍ତି ଦୁଇ ଜଣ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ।